ମାଫିଆଙ୍କ ଠାରୁ ମିଳିଲା 9 mm କାର୍ବାଇନ ବନ୍ଧୁକ। ଘଟଣାରେ ଖଣି ମାଫିଆଙ୍କୁ କାବୁ କରିଛି କମିଶନରେଟ୍ ପୋଲିସ। ବିଶେଷ କରି ଖୋର୍ଦ୍ଧାରେ ସେମାନେ ବେଶ୍ ସକ୍ରିୟ। ବଡ଼ ଅପରାଧ ପାଇଁ ଯୋଜନା କରୁଥିବା ବେଳେ ସ୍ପେଶାଲ ସ୍କ୍ୱାଡ୍ ଓ ତମାଣ୍ଡୋ ପୋଲିସର ମିଳିତ ଉଦ୍ୟମରେ ରେଡ୍ ହୋଇଥିଲା। ଅଭିଯୁକ୍ତ ସଞ୍ଜୟ ଖୁଣ୍ଟିଆକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ଠାରୁ ଗୋଟିଏ 9 mm କାର୍ବାଇନ, ଦୁଇଟି ସେମି ଅଟୋମେଟିକ୍ ପିସ୍ତଲ, ସାତଟି ମୋବାଇଲ, ତିନିଟି କାର୍ ଜବତ କରିଛି ପୋଲିସ। ସଞ୍ଜୟ ନାଁରେ ପୂର୍ବରୁ ଧଉଳିରେ ହତ୍ୟା ଘଟଣାରେ ମାମଲା ଥିବାବେଳେ ସମସ୍ତ ଘଟଣାରେ ତାର ସମ୍ପୃକ୍ତି ରହିଥିଲା। ସମସ୍ତ ଜବତ ସାମଗ୍ରୀ ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଇ ଦିଆଯାଇଛି।
307 ଭଳିଆ ମେଜର ଅଫେନ୍ସେସ୍ ୟା ଉପରେ ଇନଭଲ୍ଭ ଅଛି ଜଣାପଡ଼ିଛି। କାଲି ଆମକୁ ଯାହା ଖବର ମିଳିଛି କି ଏମାନେ କୌଣସି ବଡ଼ ଘଟଣା କରିବା ପାଇଁ ଗ୍ୟାଦର ହେଇଥିଲେ ଆଉ ସେହି ପାଇଁ ଏମାନେ ସବୁ ଆର୍ମସ ଧରିକି ଆସିଥିଲେ और ଇମିଡ଼ିଏଟଲି ଖବର ପାଇକି ସେ ଘଟଣାକୁ ବିଫଳ କରିବାର ଭୁବନେଶ୍ୱର ପୁଲିସ ସଫଳ ହେଇଛି। ୟାର ହିଷ୍ଟ୍ରି କ'ଣ ଅଛି ଆମେ ଏବେ ଯାଏଁ ଜାଣିପାରିନାହୁଁ। ୟାର ସୋର୍ସ ଇଏ କେଉଁଠୁ ଅଣା ହେଇଛି। ଇଏ ଯାହା ଜଣାପଡ଼ୁଛି, ଇଏ ସଞ୍ଜୟ ଖୁଣ୍ଟିଆ ଆଗରୁ ଜଣେ ଆଉ ଅନ୍ୟ ଦୁର୍ଦ୍ଦାନ୍ତ ଅପରାଧୀ ଥିଲା ଚଗଲା ମଲ୍ଲିକ କରିକି, ତାର ଆସୋସିଏଟ୍ ଅଛି ଆଉ ସେହି ସମୟରୁ ଇଏ କାର୍ବାଇନ୍ ଏମାନଙ୍କ ମଝିରେ ଏମାନେ ଦିଆ ନିଆ କରୁଥିଲେ और ସେହି ସମୟରୁ ଇଏ ଅଛି। ୟାକୁ SFSL ପଠାଯିବ और ୟାର ବାଲିଷ୍ଟିକ୍ସ ଯାଞ୍ଚ କରାଯିବ, ତାପରେ ୟାର ମେକ୍ और ଅନ୍ୟ ହିଷ୍ଟ୍ରି ଆମେ ଜାଣିପାରିବୁ।